ମତେ ହେମିତି ସିଏ କ'ଣ ମୋର ହେଇକି ଅଛି, ଆଉ କାହା ଅମାନତ ହେଇକି
ସେ କାଲି ମଟନ ଖାଇବାକୁ ଆସିବ ନା ଆସିବନି?
ସିଏ ଆସିବ କି ନାହିଁ ମୁଁ ଜାଣିନି। ଯଦି ସେ ଲୁଚିକି କୋଉଠି ଆସିବ କି ତାର ଆସିବ କି ତା ଆଉ କିଏ ଆସିବ ଖାଇବା ପାଇଁ। ଆରେ ସିଏ ବି ଭଲ ଭାବରେ ଜାଣିଛି ରାଣୀ ପଣ୍ଡା ମଟନ ପ୍ରିୟ ଲୋକ। ରାଣୀ ପଣ୍ଡା ପ୍ରତ୍ୟେକ ଥର ମାନେ ପ୍ରତ୍ୟେକ ଦିନ ପ୍ରାୟ ଟାଇମ୍ ମଟନ ଖାଏ। ତ ରାଣୀ ପଣ୍ଡା ଯଦି ମଟନ ଖାଉଛି ତାହେଲେ ଓଡ଼ିଶାବାସୀ ମଟନ ଖାଇବେ ନିହାତି ଭାବରେ। ଆଜି ହେଉଛି ଫାର୍ଷ୍ଟ ନାଇଟ୍, ଏଇଟା ହେଉଛି 3 ନମ୍ବର ଥର ଖଣ୍ଡଗିରିକୁ ଆସିବା। ଦେହ 90% ଭଲ ହେଇଗଲାଣି, ଆଉ 10% ଅଛି, ଭଲ ହେଇଯିବ। ଓଡ଼ିଶାବାସୀଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କର ଭଲ ପାଇବା। ଧମାଲ ତ ନିହାତି ହବ। ମୁଁ ମୋର ଅଭିନୟର ଜଲବା ଦେଖେଇବି ନିହାତି ଭାବରେ। ତେଣୁ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ମୋ ପ୍ରତି ରହିଥାଉ ଏବଂ ପ୍ରକୃତରେ ଓଡ଼ିଶାବାସୀ ମୋତେ କେତେ ଭଲ ପାଆନ୍ତି ଏ ଖଣ୍ଡଗିରିରେ ମୋତେ ପ୍ରୁଭ୍ କରି ଦେଖାନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏତେ ଗୁଡ଼ାଏ ଯାତ୍ରା ପାର୍ଟି ପଡ଼ିଛି, ସବୁ ଯାତ୍ରା ପାର୍ଟି ମଧ୍ୟରେ ରାଣୀ ପଣ୍ଡା ପୁଣି ଆସିବାର ସୁଯୋଗ ପାଇଛି ଯାତ୍ରା ପୃଥ୍ୱୀରାଜରେ, ରାଜଧାନୀର ରଜନୀଗନ୍ଧା ଅନୁସନ୍ଧାନ ନାଟକ। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଏଇ ନାଟକଟି ଖାସ୍ କରି ଦେଖିବାକୁ ଆସନ୍ତୁ ଏବଂ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ନିହାତି ଭାବରେ ମୋ ନାଟକଟି ହିଟ୍ ହେବ। ନୂଆ ନାଟକ, ଯଦି କେଉଁଠି କିଛି ତ୍ରୁଟି ରହିବ ମୋତେ କ୍ଷମା କରିବେ ଏବଂ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପୃଥ୍ୱୀରାଜର ଯାତ୍ରା ପାର୍ଟି ଉପରେ ରହିଥାଉ। ରାଣୀ ପଣ୍ଡା ବା ଅଭିନୟ ମାଧ୍ୟମରେ ଜଲବା ଦେଖେଇବ। ଯାହାଟା କେସ୍ ହେଇଥିଲା ମୁଁ ଆଗରୁ ବି ବହୁତ ଜାଗାରେ କହିଛି ଯେ ମୋର ଏଇଟା ଗୋଟେ ବାଇ ମିଷ୍ଟେକ୍ରେ ହେଇଥିଲା, ସେମିତି ମୁଁ ଇଣ୍ଟେନ୍ସନାଲି କୌଣସି କାମ କରିନାହିଁ। ସୋ ଲୋକମାନେ ଅଲରେଡ଼ି ଜାଣିଗଲେଣି। ତ ଖଣ୍ଡଗିରିରେ ରାଣୀ ପଣ୍ଡାକୁ ମନା ଆଉ ନାହିଁ। ସେଥିପାଇଁ ପ୍ରଶାସନକୁ ଧନ୍ୟବାଦ, ପୋଲିସ ପ୍ରଶାସନକୁ ଧନ୍ୟବାଦ, ଟୋଟାଲ ଟିମ୍ ମେମ୍ବରମାନଙ୍କୁ ଧନ୍ୟବାଦ, ଯେଉଁ ମେମ୍ବରମାନେ ଆଜି ଏତେ ସୁନ୍ଦର ଆୟୋଜନ କରିଛନ୍ତି ମୋ ପାଇଁ, ମହତାବର ଯେତିକି ସବୁ କମିଟି ଭାଇମାନେ ଏବଂ DCP ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ସନ୍ଧ୍ୟା 7ଟାରୁ ରାତି 12ଟା ଘିଅ ଅନ୍ନ ମଟନ 10,000 ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଉଛି। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଯେଉଁମାନେ ହୃଦୟରୁ ରାଣୀ ପଣ୍ଡାକୁ ଭଲ ପାଆନ୍ତି ଆସି ଅନ୍ନଛତ୍ରରେ ଯୋଗଦାନ ଦେବେ ଏବଂ ଅନୁସନ୍ଧାନ ନାଟକ
ଅପା, କେତେ କିଲୋ ମଟନ?
କେତେ କୁଇଣ୍ଟାଲ?
କେତେ କୁଇଣ୍ଟାଲ ମଟନ ଅପା?
ଯାତ୍ରା
ଅପା, ମଟନ କେତେ କୁଇଣ୍ଟାଲ?
କେତେ କୁଇଣ୍ଟାଲ ହବ?
ଲାଇଟ୍ଟା ଲଗାଉନୁ ବେ। ନାଇଁ, ଗଲା ବର୍ଷ ଅରୁଆ ଡାଲମା ଦେଇଥିଲି, ତ ଏ ବର୍ଷ ଏଇଥିପାଇଁ କେତେ କୁଇଣ୍ଟାଲ?
କେତେ କୁଇଣ୍ଟାଲ? କେତେ କୁଇଣ୍ଟାଲ?
ଏଇଟା ମିନିମମ୍ 10 କୁଇଣ୍ଟାଲ ପାଖାପାଖି ହବ।
10 କୁଇଣ୍ଟାଲ।
ୟେସ୍, ହଁ। ତ ମୋର ଯେଉଁ ଦେହ ଖରାପ ହେଇଥିଲା, ଓଡ଼ିଶାବାସୀ ବହୁତ ମୋ ପାଇଁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। କିଏ ଦୀପ ଜାଳିଛି, କିଏ ନଡ଼ିଆ ବାଡ଼େଇଛି, କିଏ ମାନସିକ କରିଛି, ବହୁତ ପ୍ରକାରର ଲୋକ ମୋ ପାଇଁ କରିଛନ୍ତି। ମୁଁ ଆଜି ବି ଜଗନ୍ନାଥ ମନ୍ଦିର ଯାଇଥିଲି ସକାଳେ ଦର୍ଶନରେ, ମିନିମମ୍ ମୋତେ 1000 ଲୋକ କହିଛନ୍ତି ଯେ ରାଣୀ ମ୍ୟାଡ଼ାମ୍ ଆପଣଙ୍କର ଦେହ ଭଲ ହେଇଗଲାଣି କି। ଯାହା ହଉ, ଏଇ ଯେଉଁ ଭଲ ପାଇବା ମୋ ପ୍ରତି ତାଙ୍କର ରହିଛି, ମୋର ବି ଯଥେଷ୍ଟ ଭଲ ପାଇବା ସମ୍ମାନ ଓଡ଼ିଶାବାସୀଙ୍କ ପ୍ରତି ରହିଛି। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଆସନ୍ତାକାଲି ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ପୃଥ୍ୱୀରାଜ ଅପେରା ପାର୍ଟି ପାଖରେ 10,000 ଲୋକଙ୍କର ଘିଅ ଅନ୍ନ ମଟନ ଖାଦ୍ୟର ବନ୍ଦୋବସ୍ତ କରୁଛି। ଅନ୍ନଛତ୍ର ଖୋଲାଯିବ। ସମସ୍ତେ ସନ୍ଧ୍ୟା 7ଟାରୁ ରାତି 11ଟା ଭିତରେ ଆସି ଖାଇବେ ଏବଂ ମୋତେ ଆଶୀର୍ବାଦ ଦେବେ। ରାଜଧାନୀର ରଜନୀଗନ୍ଧା ନାଟକ ଦେଖିବେ, ମୋତେ କ'ଣ ନାଟକ ହେଇଛି ରିଭ୍ୟୁ ଦେଇକି ଯିବେ ସମସ୍ତେ। ମୁଁ ସ୍ପେଶିଆଲ ତାଙ୍କୁ ଡାକିଛି ଯେ ଆଜି ମଞ୍ଚ ଉପରେ ଆମେ 2 ଜଣ ନିହାତି ଭାବରେ ଯାଉଛୁ ମଞ୍ଚକୁ। ଯାହା ହଉ ତାଙ୍କ ଭଳି କଳାକାର ଆଜି ମୋ ସହିତ ମାନେ ରୋଲ୍ ନାହିଁ, ଆମେ ଜଷ୍ଟ ଏମିତି। ବିଭୂତି ଭାଇଙ୍କ ବିଷୟରେ କହିବି ଏଇଆ, ସଂଘର୍ଷ କଳାକାର ଜଣେ, ଏତେ ଦିନ ପରେ ତାଙ୍କୁ ଭାଇରାଲ ହେଇଛନ୍ତି, ଏଇଟା ବହୁତ ବଡ଼ କଥା। କାଲି ଯାଇଥିଲେ, ଆଜି ତ ଆସୁଛନ୍ତି, ଆମେ 2 ଜଣ ସ୍ପେସ୍।
ବିକ୍ରମ ଯାତ୍ରା ଦେଖିବାକୁ ଆସିବ ନା ନାଇଁ?
ସେଇଟା କିଏ ବେ?
ଅପା, ବିକ୍ରମ ଅପା।
ବିକ୍ରମ।
ସରି, ସେ କିଏ ମୁଁ ଜାଣିନି।
ବିକ୍ରମ କଣ ଗୋଟିଏ ବିକ୍ରମ, ଆଉ କେହି ବିକ୍ରମ
ଦୁନିଆ କ'ଣ ସେ ଗୋଟାଏ? ସେମିତି କହୁଛ କ'ଣ ଏ ମତେ? ସେମିତି ସିଏ କ'ଣ ମୋର ହେଇକି ଅଛି, ଆଉ କାହା ଅମାନତ ହେଇକି
ସେ କାଲି ମଟନ ଖାଇବାକୁ ଆସିବ ନା ଆସିବନି?
ସିଏ ଆସିବ କି ନାହିଁ ମୁଁ ଜାଣିନି। ଯଦି ସେ ଲୁଚିକି କୋଉଠି ଆସିବ କି ତା ଆସିବ କି ତା ଆଉ କିଏ ଆସିବ ଖାଇବା ପାଇଁ।
ତାହେଲେ ଆଜି ରାଣୀ ପଣ୍ଡା କଣ ଜଲବା ଦେଖେଇବେ ପୁରା ଲାଇଭ୍?
ଆରେ ସିଏ ବି ଭଲ ଭାବରେ ଜାଣିଛି ରାଣୀ ପଣ୍ଡା ମଟନ ପ୍ରିୟ ଲୋକ। ରାଣୀ ପଣ୍ଡା ପ୍ରତ୍ୟେକ ଥର ମାନେ ପ୍ରତ୍ୟେକ ଦିନ ପ୍ରାୟ ଟାଇମ୍ ମଟନ ଖାଏ। ତ ରାଣୀ ପଣ୍ଡା ଯଦି ମଟନ ଖାଉଛି ତାହେଲେ ଓଡ଼ିଶାବାସୀ ମଟନ ଖାଇବେ ନିହାତି ଭାବରେ। ଟୋଟାଲ ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଖୋସୁଛି। ସୋ ସମସ୍ତେ ଏମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ମୁଁ ସାହସ ବେଶୀ କରୁନି କି ଦୁଃସାହସ ବି ବେଶୀ କରୁନାହିଁ। ମୁଁ ଅଭିନୟ ମାଧ୍ୟମରେ ସମସ୍ତଙ୍କ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। ଆଶା, ଭରସା, ବିଶ୍ୱାସ ଓଡ଼ିଶାବାସୀ ସମସ୍ତେ ଆସିବେ, ନାଟକ ଦେଖିବେ, ମୋତେ ଆଶୀର୍ବାଦ କରିବେ। ମୁଁ ଏଇଠୁ ହିଁ ପ୍ରୁଫ୍ ପାଇବି ଯେ ପ୍ରକୃତରେ ମୋର ଦେହ ଖରାପ ହେଇଥିଲା, ଲୋକମାନେ ମୋତେ ଏତେ ଭଲ ପାଇବା ଦେଇଥିଲେ। ଏବେ ଏଇ ଯାତ୍ରା ପୃଥ୍ୱୀରାଜର ଯେଉଁ ଅନୁସନ୍ଧାନ ନାଟକ, ନୂତନ ନାଟକ ତିଆରି ହେଇଛି, ରାଜଧାନୀ ରଜନୀଗନ୍ଧା ନିର୍ଦ୍ଦେଶକ ଏବଂ ଲେଖକ ହେଉଛନ୍ତି ପ୍ରଦୀପ ବେହେରା। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଅନନ୍ତ ନାରାୟଣ ଧଳ, ଆମ ଯାତ୍ରା ପୃଥ୍ୱୀରାଜ ଅପେରାର ପ୍ରଯୋଜକ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର କାର୍ଯ୍ୟକ୍ରମ ଏବଂ ସବୁ କମିଟି ଭାଇମାନେ ରାଣୀ ପଣ୍ଡାକୁ ଆଣିବାରେ ଏତେ ସମର୍ଥ ହେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ଗଣମାଧ୍ୟମକୁ ଅନୁରୋଧ, ସମସ୍ତେ କାଲି ଆସି ଉପସ୍ଥିତ ରହିବ।